ହ୍ୟାଲୋ ଗାଇସ୍, ଆଉ ଜାମ୍ ହେଇଥିଲା। ତାପରେ କିଛି ଘଣ୍ଟା ଆମେ ଟ୍ରାଭେଲ୍ କଲା ପରେ ତାପରେ ଆମେ ଏଇଟା ପଲେଇ ଆସିଲୁନ। ଆଉ ଇନୁ ଅରିୟାଲ ଘାଟ କମ୍ ଦୂର ହେବା। ଆଉ ଆମେ ଯେନ୍ ଦିନ ଯାଇଥିନୁ ପ୍ରୟାଗରାଜ, ସେଇଦିନ ମୋଦି ସରକାର ଆସିବାର ଥିଲା। ତ ସେଥିଲାଗି ବୋଲିକିନା ପୁରା ବହୁତ ଘାଣ୍ଟି ହେବାର ପଡ଼ଲା। ଆଉ କେଡ଼େ ବଡ଼ଟେ ଫିଲ୍ଡ ଅଛି, ଆପଣମାନେ ଦେଖିପାରୁଥିବେ। ତ ଅଧା ଦୂର ଏଇଟା ପହଞ୍ଚି ଗଲୁନ। ଆଉ ଫେର୍ ସମସ୍ତଙ୍କୁ ପଚରା ଉଚରା କରିକିନା ଫିର୍ ଆମେ ବହୁତ କଷ୍ଟେ ହିଁ ଘାଟକେ ଯାଇଛୁ, କାରଣ ଯେ କି ସବୁଆଡ଼େ ବନ୍ଦ ଥିଲା। ଆଉ ହେଥିର୍ଲାଗି ବୋଲିକିନା ଆଉ ଆମକୁ କହିଲେ କି 3 କିଲୋମିଟର, 4 କିଲୋମିଟର ଚାଲବାର୍ ପଡ଼ବା ବୋଲିକିନା। ତ ଅଟୋ ଦେଇକିନା ଅଧା ଦୂର ଯିବ, ତାପରେ ଅଧା ଦୂର ଚାଲବାର୍ ପଡ଼ବା। ତ ଆପଣମାନେ ଘଣ୍ଟେ 2 ଘଣ୍ଟା ତକ୍ ୱେଟ୍ କରନ୍ ବୋଲିକିନା ସେନୁ ପୁଲିସ୍ ମାନେ, ଗାର୍ଡ଼ ମାନେ ଯେନ୍ ଥିଲେ, ସେନୁ କହୁଥିଲେ। ତ ଫିର୍ ବୁଲି କିନ୍ଦ୍ରିକିନା ଫେର୍ ଆମେ ଏଇଟା ସମସ୍ତେ ରାସ୍ତା ପଚରି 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 ପଚରିକିନା ଏଇଟା ଫେର୍ ଅଲଗା ଆଡ଼ିକେ ଆସିଥିନୁ। ଆଉ ହେନ୍ତା ହିଁ ହଉଥିଲା ଆମର୍ ସାଙ୍ଗେ। ଆଉ ବହୁତ ହି କିନ୍ଦ୍ରିଛୁ ଆମେ ସିର୍ଫ ଘାଟକେ ଯିବାର୍ ଲାଗି। ତ ସବୁନୁ ଏଇଟା ପଚରା ଉଚରା ହିଁ ହଉଥିଲା। ଯେନ୍କି ଗଲେ ଛେଙ୍କିଛନ୍, ଇନୁ ଯାଇ ନାଇଁ ହୁଏ, ସେନୁ ଯାଇ ନାଇଁ ହୁଏ ବୋଲିକିନା ଏନ୍ତା ପୁରା ଘାଣ୍ଟିଲେ। ତ ପୁରା ବହୁତ ସାରା ଆମେ କିନ୍ଦ୍ରିଛୁ। ଲାଷ୍ଟକେ ଆମେ ଭାବୁଥିଲୁ ଆମେ ଠିକ୍ ଦିନରେ ଆସିନାହିଁ ଆମେ ବୋଲିକିନା ଭାବୁଥିଲୁ। ଆଉ ଫେର୍ କେ ବହୁତ କଷ୍ଟେ ଫେର୍ ଆମେ ଫେର୍ ରାସ୍ତା ରୁସ୍ତି ପାଇକିନା ଯେଣେ ରାସ୍ତା ଯାଇ ଦଉଛନ୍, ସେ ଆଡ଼ୁ ହେଇକିନା ଗଲୁ। ଆଉ ଫାଇନାଲି ଆମେ ପହଞ୍ଚିମା ଆଜି। ତ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍ କାଣା ହେଇଛେ କାଣା ନାଇଁ ବ୍ଲଗ୍ରେ। ଆଉ କେତେ ବଡ଼ ଫିଲ୍ଡ ଅଛି ଆପଣ ଦେଖିପାରୁଥିବେ। ଇନୁ ପୁରା କିନ୍ଦ୍ରି କିନ୍ଦ୍ରି ହିଁ ଯିବାର ପଡ଼ୁଥିଲା। ଆଉ ବହୁତ ବଡ଼ ଜାଗା ଅଛି ଏଇଟା ସବୁ ଯେନ୍ଟାକି।
ନେଟ୍ ସବୁ ବନ୍ଦ କରିଦେ। ଲୋକମାନେ ଭିଡ଼ିଓ କଲ୍ ଦେଖି ନାଇଁ ପାରନ୍ ଘରେ ଥାଇକରି। ଆଇବୁ ଜବରଦସ୍ତି ସେ ଜାଗାକେ ଦେଖି।
ଉତରିବାର ବି ଆକ୍ଚୁଆଲି ବାଟ ମାନେ ନାଇଁ।
ଏ ବାବୁ, ଖାଇଦିଅ, ଖାଇ ନାଇଁ ପାରୁ ବାବୁ ଆଗେ।
ମୋଦି ଠିଆ ହେଇছে ଯେ ନା ଏଇଟା ବାଟେ ଖଜୁର ଗଛ ତଲେ।
ଆରେ ଲୋକାଲ ଲୋକ ବି କମେଇ ଖୋଇ ଦିଅ ତାଙ୍କୁ ଅଟୋ ଥି ଯାଇକରି। ତାଙ୍କର ତ କମାନି ଆଇଛ। ହଁ।
ବ୍ୟାଗ ପତ୍ର ଧରିକିରି ଚାଲି ବସଲେନ, କପଡ଼ା ଲତା ଧରିକିରି ଗାଧବେ।
ପାର୍କିଂ ଏରିଆ ନୁ ଫେର୍ ଚାଲିଥିଲା।
ଏଟା ତ ହେନ୍ତେ ଏକ ନାଇଁ କଲ ଏନୁ ଚାଲତେ ଲାଗୁଥିବେ।
ଆହୁରି 15 ମିନିଟ୍, ଆହୁରି 3.5 କିଲୋମିଟର। ପାର୍କିଂ ହେ। ଇନୁ ଅଟୋରେ, ହଁ, ଅଟୋ ନେଇକରି ଯାଇ ହବା। ଆମେ ଉତରି ଯିବୁ ଇନୁ ନାଇଁ ତ? ଆରେ ଗାଡ଼ି ହେତ୍କି ଦୂର ଫେର୍ ତୁମେ ଚାଲତେ ଲାଗବ କି ଅଟୋ ନିକେ? ଇନୁ ତ ଅଟୋ ନୁ।
ଆଚ୍ଛା, ଇଆଡ଼ୁ ଯିବା, ଗାଡ଼ି ଯିବା ଇଆଡ଼ୁ।
ବେଗ୍ ନେମା। ଫୋନ୍ କେନ୍ତା ଧର୍ମା? ଥାଉ, ଏଇଟା ଥାଉ।
ଯା ମସି ନିକେ ଯା। ଦେଖଲା ନା, ଦେଖଲା ନା। ଭଡ଼ା ଆନୁଛନ୍, ଜଣେ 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 ବସିଛନ୍ତି। ଏଟା ଭଡ଼ା ଆସିଥିବା, ଜଣେ ଜଣେ ବସିଛନ୍ତି। ପିଲା ଲୋକ ବି ଆଉଥିବେ, ଭଡ଼ା ବି ଆନୁଛନ୍।
ଦିବ୍ୟ ମହାକୁମ୍ଭ, ଭବ୍ୟ ମହାକୁମ୍ଭ ସବୁ ଲେଖା ହେଇଛି। ଦିବ୍ୟ ବାଗିର କେନ୍ଟା ସେ ଦିବ୍ୟ ବାଗିର ଦିଶୁଛି? ଭବ୍ୟ ମାନେ ଦିବ୍ୟ।
ଆଉ ଏତେ କିନ୍ଦିରବାର ପଡ଼ିଛି ଯେ କହନେ, ଯେନ୍କେ ଗଲେ ଗାଡ଼ି ରଖ କହୁଛନ୍ ଆଉ ଚାଲତି ଯିବାର ପଡ଼ବା କହୁଛନ୍। କିଏ କହୁଛେ ଇଆଡ଼କେ ଯା ତ କିଏ କହୁଛେ ସିଆଡ଼କେ ଯା ବୋଲିକିନା। ତ ବହୁତ ସାରା ହିଁ ଘାଟି ହେବାର ପଡ଼ଲା। ଲାଷ୍ଟକେ ଏଇଟା ଆମେ ଗୋଟେ ପୁଲିସଟାକେ, ଗୋଟେ ଗାର୍ଡ଼କେ ପଚରା ପଚରି କରିକିନା ଆଉ ଇଆଡ଼କେ ଆସିଛୁ। ଲାଷ୍ଟକେ ଇନୁ ଗାଡ଼ି ରଖିକିନା ଇନୁ ଆମର ଦରି ଦୁରା ପାରିକିନା ସମସ୍ତେ ଇନୁ ବସ୍ମୁ। ଆଉ ଖରା ଯେନ୍ତରୁ କରୁଥିଲା ଯେ କହ ନାଇଁ। ଆଉ ମୋଦି ଗଲେ ହିଁ ଆପଣମାନେ ଯାଇପାରବେ, ସେନୁ ବୋଟିଂ କରିପାରବେ, ଗାଧି ପାରବେ। ୟାକିନ୍ ରାସ୍ତା ଜାମ୍ ଅଛି, ଇଟା ସେଟା ବହୁତ କଥା ହେଲା। ତ ଲାଷ୍ଟକେ ଆମେ ଫିର୍ ଆଉ ଘାଏ ଏଇଟା ଦାଦା ପଚରା ପଚରି କରୁଛନ୍ କି କେନ୍କି ଗଲେ କାଣା କଲେ ଭଲ୍ ହେବା ବୋଲିକିନା। ଆଉ ବହୁତ ହି ଘାଟି ହେଇଛୁ ପୁରା, ନାଇଁ କହନ ଇନକେ ଆସିକିନା।
11 बजे से स्टार्ट है, आधा पौन घंटा तो ले लेंगे अभी जाने में, तो अभी कतई नहीं चलेगी गाड़ी आधा घंटा एक घंटा के बाद।
एक घंटा
अरैल घाट यहाँ से 4-5 किलोमीटर है, 4 किलोमीटर है और सीधे सीधे जाना है।
अगर कोई नहीं रास्ता नहीं।
अगर दूसरे घाट पर नहाना हो तो बता दीजिए, बता दें। हाँ, वही बात ना, सब लोग वही होते हैं।
अरैल घाट
सीधे जाना।
संगम जाना है वो बता।
अरैल घाट से ही जाना पड़ेगा।
संगम अरैले से वहीं जाएंगे नाव से, वहीं से जाना पड़ेगा। अरैले घाट से नाव मिलेगी।
संगम जाना है, संगम
तो अभी थोड़ी देर इंतजार करिए, अगर पैदल नहीं जाना है तो थोड़ी देर इंतजार करना पड़ेगा।
आधा घंटा
VIP चले जाएंगे तो, और नहीं तो पैदल आप लोग सीधे चले जाइए।
गाड़ी जाएगा?
नहीं, गाड़ी नहीं जा पाएगी, पैदल।
नहीं, एक घंटे के बाद रिक्शा मिलेगी।
हाँ, एक घंटे के बाद मिलेगी।
तो का हालत में नहीं बस।
तो धीरे धीरे ना हो तो तब तक निकल लीजिए ना उधर, उधर से सही
आते वक्त फिर आने लगेगा नहीं?
नहीं।
एक घंटा।
हाँ, फिर उसके बाद आने वक्त फिर रोक लगेगी।
बाबू
ଦେଖୁଛୁ। ହେତା ଲାଗି ବୋଲେ ରିକ୍ସା ନାଇଁ ମିଲେ।
अभी नहीं।
ପାରବ ପାରବ।
अरे बाइक वाले लूट लेंगे, बाइक वाले के चक्कर में मत पड़िए आप। बाइक वाले लूट लेते हैं, तो भले धीरे धीरे पैदल जाते रहिए, ठीक है। आप लोग धीरे धीरे भले जाइए, ठीक रहेगा।
କେତେ ଦୂର ଅଛି?
कहाँ जाना है आपको?
କେତେ?
इधर वाले घाटों को आप चले जाएंगे, इधर हो तो उधर चले जाइए।
ଏ ନା ସମସ୍ତେ ଠିଆ ହେଇକରି କରିଦେରେ ଭିଡିଓ ଟିକେ।
ପାଣି ବୋତଲ କିନୁ ଆଇଛେ? ନାଇଁ ନା ଗୋ, ବୋତଲ ସରିଗଲା।
ବେଲେ କାଲିରଟା କରିଦେଇଛେ।
ହଁ, ଏଇଟା ଆଏଙ୍ଗେ ବୋଇଲା ଯେ। ଏବର ଲାଇଟ୍ କେନ୍ତା ନାଇଁ ଦେବା? କାଲିଟା ଦେଇছে ଏଇଟା।
ଲୋକାଲ ଲାଇଟ୍ ନାଇଁ ଦିଏ ଏଠାନେ। ସମଲେଇ ମନ୍ଦିର ଓପନିଂ ହଉଥିଲା, ଦେଖିଥିଲ ଭିଡିଓ କଲ୍ ଲୋକାଲ।
ଆଉ ସମସ୍ତେ ଇନୁ ଦରି ପାରିକିନା ସମସ୍ତେ ବସିଛନ୍। ଆଉ ଗାଡ଼ି ଅଛେ ବୋଲେ ଛାଇଁ ଟିକେ ପଡୁଛେ, ନହେଲେ ଏତେ ଖରା ହଉଥିଲା ଯେ କହ ନାଇଁ, ହାଲତ ହି ଖରାପ ହେଇଗଲାନ। ଆଉ ଇନୁ ୱେଟ୍ କର ବୋଲନୁ, ପୁରା ଏନ୍ତା ପାଖାପାଖି ଅଧା ଘଣ୍ଟା 45 ମିନିଟ୍ ଏନ୍ତା ବସିଛୁ। ଆଉ ଇନୁ ଆମ ନିକିତା ମ୍ୟାଡ଼ାମ୍ ବି ରିଲ୍ସ ଫିଲ୍ସ, ଫଟୋ ଭିଡ଼ିଓ ସବୁ କିଛି ବନାବନି କଲେ। ଆଉ ଆମେ ଦୁଇ ପଟ ଏଟା କିନ୍ଦରୁଥିଲୁ ଏନ୍ତା ଖରାରେ। ଆଉ କାଁ କର୍ମା, କିନ୍ଦରୁଥାଉଁ ବୋଲିକିନା କହିଲୁ, ତ ଇନୁ କିନ୍ଦ୍ରା କୁନ୍ଦ୍ରି କରୁଥିଲୁ। ଆଉ ବୋହୁ ବନଉଥିଲେ ରିଲ୍ସ, ଅଙ୍କିତା ଭିଡ଼ିଓ ବନେଇ ଦଉଥିଲା। ତ ଇ ସାଇଡ଼୍ ହିଁ ଘାଟ ଅଛି, ଯେନ୍ଟାକି ଆମେ ପଛେ ଜାନବାର୍କେ ପାଇଲୁ। ଫେର୍ ହେନ୍କେ ଯିମା ଆମେ, ଯେନ୍ଟାକି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖବାର୍କେ ପାଇପାରବେ। ଆପଣମାନେ ନେକ୍ସଟ ବ୍ଲଗ୍କେ ୱେଟ୍ କରୁନ୍, ସେଟା ବ୍ଲଗ୍ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ହାଲତ ବହୁତ ଖରାପ ହେଇଯାଇଥିଲା, କାଁଜେ କି ପୁରା ହେନୁ ଖରାରେ ଠିଆ ହେଇ ହେଇ ବସିକିନା। ଆଉ କେହି କିଛି ଭଲସେ ବତେଇ ବି ନାଇଁ ପାରୁଥାଏ। ଆଉ ସମସ୍ତେ ଜାଣା ବତଉଥିଲେ ଇଆଡ଼କେ ଯା, ସିଆଡ଼କେ ଯା, ସେନ୍କେ ଗଲେ ବି ଗାଡ଼ି ରଖବାର୍ ପଡ଼ୁଥିଲା, କେନୁ ରାସ୍ତା ବନ୍ଦ ଅଛି, କେନୁ କାଣା ଅଛି, ହେନ୍ତା ହିଁ ପ୍ରୋବ୍ଲେମ୍ରେ ଆମେ ଫେସ୍ କରିଛୁ। ଆଉ ଯେନ୍ମାନେ ବି ଆସୁଛନ୍, ଦେଖିକିନା ହିଁ ଆସବେ। ଆଉ ଇହାଚିନ୍ ତ ପ୍ରାୟ ଲୋକ୍ ତ ଇହାଚିନ୍ ଆମର୍ ଯାଉଛନ୍ ବି ଜର୍ଣ୍ଣି। ତ ଆପଣମାନଙ୍କୁ ବ୍ଲଗ୍ଟା କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ। ଯଦି ଭଲ୍ ଲାଗିଥିବା ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ନା ଇନଷ୍ଟାରେ ବି ଫଲୋ କରିବେ କନ୍। ଆଉ ନେକ୍ସଟ ବ୍ଲଗ୍ରେ ଆମେ ଇଟା ଫାଇନାଲି ଏଇଟା 24 ନମ୍ବର ସେକ୍ଟର ନିକେ ଏଇଟା ଯାଉଥିଲୁ ପଚରା ଉଚରା କରିକିନା। ଦାଦା ଯାଇଥିଲେ ବେଲେ ପଚରା ଉଚରି କଲେ। ଆଉ 24 ନମ୍ବର ସେକ୍ଟର ନିକେ ଯାଇକିନା ତାପରେ କେନୁ କେନ୍କେ ଗଲୁ ଆଉ ବୁଟ୍ କେତେବେଲେ ପକାଲୁ, ସେଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖବାର୍କେ ପାଇପାରବେ। ଇନୁ ଏତେ ସାରା ଦେଖୁନ୍ ଅଛେ, ଯେନ୍ଟାକି ଯେନ୍ କେନୁ ଭଜନ ହଉଥିଲା, କେନୁ କାଣା ହଉଥିଲା, ଆମେ ସେଟା ସବୁ କିଛି ଯାଇନା କିଛି, ଖାଲି ବୁଟ୍ ପକେଇକିନା ହିଁ ଖାଲି ଆମେ ଆସିଛୁ। ତ ଫିର୍ ବି ଟାଇମ୍ ଲାଗିଛେ ପୁରା, ଆମକୁ 3 ବଜିଛେ ପୁରା ବୁଟ୍ ପକଉନ୍ ପକଉନ୍। ଆପଣମାନଙ୍କୁ ବ୍ଲଗ୍ରେ ଦେଖିଲେ ହିଁ ଜାଣିପାରବେ କେତେ ଟାଇମ୍ ଲାଗିଛେ ପୁରା। ଆଉ ହାଲତ ହିଁ ଖରାପ ହେଇଯାଇଥିଲା ନ।
ଆଉ ଖାନା ପିନା କିଛି ନା, ଖାଲି ସକାଳୁ ଯାହା ବ୍ରେକଫାଷ୍ଟ କରିଥିଲୁ ହେଟା ହିଁ ଖାଲି, ଆଉ କେହି କିଛି ଖାଇ ନାଇଁ, କିଛି ନାଇଁ। ଆଉ ପଚରା ଉଚରା କରିକିନା ହିଁ ଏତେ ଟାଇମ୍ ହେଇଗଲା। ଫିର୍ ବି ଏଛେନ୍ ଦେଖୁନ୍ ଭିଡ଼ ବି ଅଛନ୍ କେତେ ଯେ। ଆଉ ଆପଣଙ୍କୁ କେନ୍ତା ଲାଗଲା ଜରୁର ବତାବେ। ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।